ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି ଲୋକମାନଙ୍କର 2023 କେମିତି କଟିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ଏ 2023 କେତେ ଭଲରେ କଟିବାକୁ ଯାଉଛି। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆଗକୁ ବଢ଼ିବାର ସୁଯୋଗ ପାଇବେ। ଯଦି ଆପଣ ସେଇ ଭାଗ୍ୟକୁ ସଦୁପଯୋଗ କରନ୍ତି, ଏହା ବହୁତ ଲାଭଦାୟକ ହେବ। ମେରୁ ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଯେଉଁ ପ୍ରୋଜେକ୍ଟରେ କାମ କରିବେ, ତାହା ଅଗ୍ରଗତି ହେବ ଏବଂ ଠିକ୍ ସମୟରେ ସମାପ୍ତ ହେବ। ବିଦେଶ ଭ୍ରମଣ କରିବାର ସମ୍ଭାବନା ଆପଣଙ୍କର ବହୁତ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆପଣଙ୍କର ହେବ। ଆପଣଙ୍କର ପରିସର ମଧ୍ୟ ବୃଦ୍ଧି ପାଇବ। ମନ ଖୁସିରେ ରହିବ, ସମ୍ମାନର ବୃଦ୍ଧି ପାଇବ। ଏହି ଅବଧି ମଧ୍ୟରେ ଗଠିତ ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲୁ ରହିବ, ଯାହାର ଲାଭ ଆଗାମୀ ଦିନରେ ଆପଣଙ୍କୁ ଭଲ ଭାବରେ, ବେଶ ଭଲ ଭାବରେ ମିଳିବ। ପାରିବାରିକ ପରିବେଶ ବହୁତ ଭଲ ରହିବ। ସମ୍ପତ୍ତି କ୍ରୟର ରାଶି ପ୍ରସ୍ତୁତ କରାଯିବ। ଇଚ୍ଛାକୃତ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ବହୁତ ମିଳିବ। ସେପ୍ଟେମ୍ବର, ଅକ୍ଟୋବର ଏବଂ ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏବେ ଦେଖିବା କି ଆପଣଙ୍କର ଏ 2023ରେ କ'ଣ ଖରାପ ହେବାକୁ ଯାଉଛି। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଚାକିରି ଏବଂ ବ୍ୟବସାୟ ପାଇଁ ସମୟ ପରିବର୍ତ୍ତନ ହେବ। ମେରୁ ଅଗଷ୍ଟ ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି ହେବ, କିନ୍ତୁ ଏହାର ସମାଧାନ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିପାରେ। ଜୁନ୍ ଏବଂ ଡିସେମ୍ବରରେ ଦୁର୍ଘଟଣାର ସମ୍ଭାବନା ରହିଛି। ବିବାଦ ଓ ବିଘ୍ନର ସମୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ, ତେଣୁ ନଭେମ୍ବରରେ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଦେଖିବା କି ଆପଣଙ୍କର ବୃତ୍ତିଗତ ଜୀବନ କେମିତି ରହିବ ଏଇ 2023ରେ। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଚାକିରି ଏବଂ ବ୍ୟବସାୟରେ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ମିଳିବ। ମେରୁ ଅଗଷ୍ଟ ପର୍ଯ୍ୟନ୍ତ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ବହୁତ ରହିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏକ ଭଲ ବିକଳ୍ପ ମିଳିଯିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତେବେ ଏହା ତାହା ବୃଦ୍ଧି ପାଇବ। ମେ ଏବଂ ଜୁନରେ ସତର୍କ ରହିବାକୁ ପଡ଼ିବ। କ୍ରୋଧଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ବୁଦ୍ଧିମାନ ଭାବରେ ଆପଣ ନିଷ୍ପତ୍ତି ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଭଲ ରହିବ। ଆଜିକାଲି ନୂତନ ସହଭାଗିତା ହୋଇପାରେ। ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବାର ଆପଣଙ୍କୁ ସୁଯୋଗ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବାରେ ଆପଣ ମଧ୍ୟ ସଫଳ ହେବେ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଦେଖିବା କି ଛାତ୍ରମାନଙ୍କର ଜୀବନ କେମିତି ରହିବ 2023ରେ। ଛାତ୍ରମାନଙ୍କ ପାଇଁ ଏଇ ବର୍ଷ ଭଲ ରହିବ। ଯଦି ଆପଣଙ୍କୁ ବର୍ଷର ପ୍ରଥମ 4 ମାସରେ ପ୍ରତିଯୋଗିତା ପରୀକ୍ଷା ଦେବାକୁ ପଡ଼ିପାରେ, ତେବେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମେ ପରେ ଅଧ୍ୟୟନ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଏକ ଚାକିରି ମଧ୍ୟ ପାଇପାରିବେ। ସାକ୍ଷାତକାର କିମ୍ବା ପରୀକ୍ଷାରେ ଆପଣ ସଫଳ ନିହାତି ହେବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2023ରେ। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ପ୍ରେମ ଜୀବନରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। କିଛି ଜିନିଷ ଉପରେ ମତାମତ ଅଲଗା ହୋଇପାରେ। ଛୋଟ ଜିନିଷକୁ ଗୁରୁତ୍ୱ ନ ଦେବାକୁ ଚେଷ୍ଟା କରନ୍ତୁ, ନଚେତ୍ ପ୍ରେମରେ ଫାଟ ହେବାର ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ସମୟରେ ପ୍ରସ୍ତାବ ଦେବା ପାଇଁ ସମୟ ମଧ୍ୟ ଠିକ୍ ନୁହେଁ। ମେ ପରେ ବିବାହ ହେବାର ସମ୍ଭାବନା ବହୁତ ରହିବ। ସମ୍ପର୍କରେ ରହୁଥିବା ଲୋକଙ୍କ ପାଇଁ ଭଲ ସମୟ ରହିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2023ରେ। ସ୍ୱାସ୍ଥ୍ୟ ପାଇଁ ସମୟ ସ୍ୱାଭାବିକ ଅଟେ। ଚଳିତ ବର୍ଷ କୌଣସି ବଡ଼ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରିବେ ନାହିଁ, କିନ୍ତୁ ଋତୁ ପରିବର୍ତ୍ତନ ହେତୁ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିବ। କିନ୍ତୁ ମେ ଏବଂ ଜୁନ୍ ଏବଂ ଡିସେମ୍ବରରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଆଘାତ କିମ୍ବା ଛୋଟ ଦୁର୍ଘଟଣା ଆପଣଙ୍କ ଜୀବନରେ ହେଇପାରେ, ତେଣୁକରି ଆପଣଙ୍କୁ ଟିକେ ସାବଧାନ ହେଇକି କାମ କରିବାକୁ ପଡ଼ିବ। ତ ଏଥିରେ ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।